ତ ରଣକ୍ଷେତ୍ର ପାଲଟିଲା ବିହାର ପାଟଳିପୁତ୍ର ରେଳ ଷ୍ଟେସନର ପରିସର। ପୋଲିସ ନିଯୁକ୍ତି ପରୀକ୍ଷା ଦେବାକୁ ଯାଉଥିବା ଆଶାୟୀଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ବିଳମ୍ବରେ ଆସିବାରୁ ଟ୍ରେନ୍କୁ ପଥରମାଡ଼ ସହିତ ଭଙ୍ଗାରୁଜା କରିଥିଲେ। ଟ୍ରାକ୍ ଓହ୍ଲାଇ ରେଳରୋକ କରିଥିଲେ ଉତ୍ତେଜିତ ଆଶାୟୀ। ପଥରମାଡ଼ରେ ଆଇଜି ସମେତ କିଛି ପୋଲିସ ଆହତ ହୋଇଥିବାର ସୂଚନା ମିଳୁଛି। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା କରାଯାଇଥିଲା। ଆଜିର ପରୀକ୍ଷା ପାଇଁ ରାତିରେ ଷ୍ଟେସନରେ ଆଶାୟୀଙ୍କର ଭିଡ଼ ଜମିଥିଲା। ଟ୍ରେନ୍ ବିଳମ୍ବ ହେବାରୁ ପରୀକ୍ଷା ଦେଇ ନ ପାରିବା ଆଶଙ୍କାରେ ଆଶାୟୀମାନେ ହଙ୍ଗାମା କରିଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିଥିଲା ପ୍ରଶାସନ। ଆପଣ ଦେଖୁଛନ୍ତି ରଣକ୍ଷେତ୍ର ପାଲଟିଛି ବିହାର ପାଟଳିପୁତ୍ର ରେଳ ଷ୍ଟେସନର ପରିସର। କେମିତି ପରୀକ୍ଷା ପାଇଁ ଯାଉଥିବା ଆଶାୟୀମାନେ, ଛାତ୍ରଛାତ୍ରୀମାନେ ଭଙ୍ଗାରୁଜା କରିଛନ୍ତି। ପୋଲିସ ନିଯୁକ୍ତି ପରୀକ୍ଷା ଦେବାକୁ ଏମାନେ ସମସ୍ତେ ଯାଉଥିଲେ, କିନ୍ତୁ ଟ୍ରେନ୍ ଆସିବାରେ ବିଳମ୍ବ ହେବାରୁ ଏଭଳି ପଥରମାଡ଼ କରିଥିଲେ, ଭଙ୍ଗାରୁଜା କରିଥିଲେ। ଏମିତିକି କିଛି ଜଣ ଟ୍ରାକ୍ ଓହ୍ଲାଇ ରେଳରୋକ ମଧ୍ୟ କରିଥିଲେ। ପଥରମାଡ଼ରେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଆଉ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ସେଠି ଫାଙ୍କା ଗୁଳିଚାଳନା ମଧ୍ୟ କରାଯାଉଥିଲା। ଆପଣ ଏ ଚିତ୍ର ଦେଖିପାରୁଥିବେ, ରେଳଧାରଣା ଉପରେ ଶହ ଶହ ସଂଖ୍ୟାରେ ଆଶାୟୀ ଛାତ୍ରଛାତ୍ରୀ ଯେଉଁମାନେ ଟ୍ରେନ୍କୁ ଅପେକ୍ଷା କରିଥିଲେ, ସେମାନେ କେମିତି ଭଙ୍ଗାରୁଜା କରିଥିଲେ, ବିକ୍ଷୋଭ କରିଥିଲେ। ସେ ସବୁ।